ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍। 12ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଲୋକସଭା ଆସନରେ ମତଦାନ ହେବ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। 1198 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 100 ମହିଳା ପ୍ରାର୍ଥୀ। ବିଜେପିର ସର୍ବାଧିକ 69 ପ୍ରାର୍ଥୀ ରହିଥିବା ବେଳେ କଂଗ୍ରେସର ରହିଛନ୍ତି 68 ପ୍ରାର୍ଥୀ। କେରଳର ସର୍ବାଧିକ 20 ଆସନ, କର୍ଣ୍ଣାଟକର 14 ଆସନ, ରାଜସ୍ଥାନର 13 ଆସନ, ମହାରାଷ୍ଟ୍ରର 8 ଆସନ, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ଆସାମର 5 ଆସନ, ବିହାରର 5, ଛତିଶଗଡ଼ର 3, ପଶ୍ଚିମବଙ୍ଗର 3 ଏବଂ ତ୍ରିପୁରା, ଜମ୍ମୁ କାଶ୍ମୀର ଓ ମଣିପୁରର ଗୋଟିଏ ଲେଖାଏଁ ଆସନରେ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେରଳର ୱାଇନାଡ, ଯେଉଁଠାରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଏହା ସହିତ ମଇଦାନରେ ଅଛନ୍ତି ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 3 ଫିଲ୍ମ ଷ୍ଟାର। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ଗଜେନ୍ଦ୍ର ସିଂ ଶେଖାୱତ, କୈଳାସ ଚୌଧୁରୀ, ବୀରେନ୍ଦ୍ର କୁମାର, ଶୋଭା କରନ୍ଦଲାଜେ ମଧ୍ୟ ରହିଛନ୍ତି। ସେହିପରି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ମଥୁରାର ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମତଦାନ ପାଇଁ 1,67,000 ବୁଥ୍ ମଧ୍ୟ ଖୋଲାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଜି ଭୋଟ୍ ପଡୁଛି। 12ଟି ରାଜ୍ୟରେ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ସାମିଲ ରହିଛି। 88 ଲୋକସଭା ଆସନ ପାଇଁ ମତଦାନ ପଡୁଛି।
आज के चुनाव के लिए बहुत तैयारियां की हमने, पिछले 2 वर्षों से तैयारियां कर रहे हैं। सारे बूथ पे तैयारी है, उन्हें सजाया धजाया गया है। वहाँ सारी सुविधाएं गर्मी के हिसाब से देखते हुए वोटर्स को मिलेंगी, जिसमें पीने का पानी भी है, शौचालय भी है, शामियाना भी है, पंखा भी है। बस ज़रूरत है कि वोटर्स को अधिक से अधिक संख्या में मतदान करना है। सभी तैयारियां हैं, पीसफुल मिलेंगी, सिक्योरिटी का पूरा इंतजाम है। आज सबको मतदान करने जरूर आना है। हमारा उनसे आग्रह है, अनुरोध है, गुजारिश है, अपील है कि उन्हें आना चाहिए, बड़ी संख्या में आना चाहिए। यानी महिलाओं को, युवाओं को, ओल्ड एज को, सबको आना चाहिए। और आने के साथ साथ हमारे एम्बेसडर भी बनना चाहिए, हमारा इन्फ्लुएंसर भी बनना चाहिए। अपने साथ कुछ ना कुछ दोस्तों को, कुछ ना कुछ साथियों को, परिवार के साथ के लोगों को लेके मतदान लेने आना चाहिए। नथिंग लाइक वोटिंग, बड़ा गर्व का विषय है वोटिंग करना, आना चाहिए जरूर। और मुझे उम्मीद है कि आज सब आएंगे। आपसे अपील है कि जरूर वोट देने आए।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଭୋଟ ଦେବା ପାଇଁ ସମସ୍ତେ ଆଗ୍ରହର ସହିତ ଆସିବା ଉଚିତ ଏବଂ ଆସିବା ସହିତ ସାଥିରେ ଅନ୍ୟମାନଙ୍କୁ ମଧ୍ୟ, ପରିବାର ସଦସ୍ୟ ଯେଉଁମାନେ ରହୁଛନ୍ତି, ସାଙ୍ଗସାଥି ସମସ୍ତଙ୍କୁ ଆଣି ଏ ଗଣତନ୍ତ୍ରର ଏ ବଡ଼ ପ୍ରକ୍ରିୟା ଯେଉଁଥିରେ ସାମିଲ ହେବାର ନିହାତି ଆବଶ୍ୟକତା ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ।
जितने भी वोटर्स हैं उनसे ये अपील रहेगी कि आप लोग भारी संख्या में आएँ, स्वयं अपने परिवारजनों के साथ, अपने पड़ोसियों के साथ उनको भी मोटिवेट करें कि आप लोग भारी संख्या में आके अपने मताधिकार का प्रयोग करें। और हमारे सेक्टर मजिस्ट्रेट्स की ड्यूटी लगी हुई है, सेक्टर मजिस्ट्रेट के साथ सेक्टर पुलिस अधिकारी लगे हुए हैं, जोनल मजिस्ट्रेट्स लगे हुए हैं, एंड टू एंड पुलिस और प्रशासन की ड्यूटी लगी हुई है। तो हमारा बस एक यही पर्पस है कि जितना भी ये हमारा मतदान का प्रोसेस है वो शांतिपूर्वक रहे, बिना किसी अड़चन के पूरा हो जाए।
हमारी प्राथमिकता होगी कि शांतिपूर्ण, निष्पक्ष हम मतदान हो, ये हमारी प्राथमिकता।
मेरी यहाँ ड्यूटी लगी, मुझे बहुत खुशी हो रही है कि मेरे इतने बड़े लोकतंत्र के चुनाव में मेरी ड्यूटी लगी है और बहुत अच्छा लग रहा है यहाँ पर। मेरी प्राथमिकता यही होगी कि सब चैन से हो, सब सुकून से हो, चुनाव वगैरह सब आराम से हो, कोई लड़ाई झगड़ा ना हो।
ସେପଟେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। କାଙ୍କେର, ରାଜନନ୍ଦଗାଁ ଏବଂ ମହାସମୁନ୍ଦ ଲୋକସଭା ପାଇଁ ଚାଲିଛି ନିର୍ବାଚନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁଶାନ୍ତ କର, ନ୍ୟୁଜ୍ 7 ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପଡୁଛି ଏବଂ ସେହି ହିସାବରେ ଯଦି ଦେଖିବା ଛତିଶଗଡ଼ରେ ମଧ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ଭୋଟରମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ୍ ଦେଉଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି ଆପଣ? କେଉଁ ବୁଥରେ ଅଛନ୍ତି ଏବଂ ଆଜି ସକାଳୁ ସେଠାକାର ଚିତ୍ର କ'ଣ ରହିଛି?
ପାଲି ଏବଂ କୋମାଖାନ ଦୁଇଟି ବୁଥ୍ ଅଛି। ପାଖାପାଖି 1700ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଏଠାରେ। ଏବଂ ଯଦି କହିବା ମହାସମୁନ୍ଦ ସଂସଦୀୟ କ୍ଷେତ୍ରର କଥା ଯଦି କହିବା, ତାହେଲେ 17,76,000 ଉର୍ଦ୍ଧ୍ୱ ଭୋଟର ଏଠାରେ ଅଛନ୍ତି। 17 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ଚୟନ କରିବେ ଏଠାରେ। ଆଉ ନିହାତି ଭାବରେ ଗଣତନ୍ତ୍ର ଯେଉଁ ମହାନ ପର୍ବ କୁହାଯାଉଛି ନିର୍ବାଚନ, ଆଜି ନିର୍ବାଚନ ସାରିକି ଜଣେ ଭୋଟର ଫେରିଛନ୍ତି। ପ୍ରଥମ ଭୋଟର ଯିଏ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା। क्या बोलेंगे, आज पहले वोट देके निकले हैं?
मुझे अच्छा लगा वोट देके। मेरा नाम प्रतिभा उपाध्याय है। मैं किसी निशान को वोट नहीं दी हूँ। मैं जो हमारे देश के लिए अच्छा काम करे, ऐसे प्रतिनिधित्व को मैं वोट दी हूँ।
ନିହାତି ଶୁଣୁଥିଲେ ଯେ ଆମେ ସିଧାସଳଖ ସେ ଦୃଶ୍ୟ ଦେଖେଇବୁ। ଏ ଦେଖୁଛନ୍ତି ଆପଣ, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଜଗୁଛନ୍ତି। ଆଜିର ଦିନରେ ଯେଉଁ ରହିଛି, ସମସ୍ତ କାମ ଛାଡ଼ି ଲୋକ ଆସିଛନ୍ତି ଭୋଟ ଦେବା ପାଇଁ। ନିଜ ଅଞ୍ଚଳର ପ୍ରାର୍ଥୀ ଚୟନ କରିବେ, ନିଜ ଅଞ୍ଚଳର ଯେଉଁ ଲୋକ କାମ କରିବ, ଅଞ୍ଚଳ ପାଇଁ ଯିଏ ଭଲ କାମ କରିବ। ଏଇ ସବୁ ଯେଉଁ ରହିଛନ୍ତି 17 ଜଣ ପ୍ରାର୍ଥୀ ରହିଛନ୍ତି, ସେଇ 17 ଜଣ ପ୍ରାର୍ଥୀଙ୍କ ଠାରୁ କେଉଁ ଗୋଟିଏ ପ୍ରାର୍ଥୀକୁ ସେମାନେ ଚୟନ କରିବେ ଏବଂ ସେ ପ୍ରାର୍ଥୀ ଏଠାରେ ବିଜୟ ଲାଭ କରିବା ପରେ ସେ ଅଞ୍ଚଳର କାମକୁ କରିବ ଏବଂ ଲୋକଙ୍କର ସୁବିଧା ଏଠାରେ ପହଞ୍ଚାଇ ପାରିବା, ଲୋକଙ୍କର ଜନହିତରେ କାମ କରିବ, ଏଭଳି ଏକ ପ୍ରାର୍ଥୀକୁ ଆଜି ଲୋକେ ଚୟନ କରିବେ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଏପଟେ ମଧ୍ୟ ଆମ କ୍ୟାମେରା ପର୍ସନ ଜୟନ୍ତକୁ କହିବି, ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଲୋକଙ୍କୁ ବସିବା ପାଇଁ ସୁବିଧା କରାଯାଇଛି। ଏବଂ ଯେହେତୁ ଗ୍ରୀଷ୍ମ ତାପ ଲାଗି ରହିଛି, ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ ଏଠାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳ କୁହନ୍ତୁ, ଲୋକଙ୍କର ବସିବାର ବ୍ୟବସ୍ଥା କୁହନ୍ତୁ, ଏଇ ସବୁ ବ୍ୟବସ୍ଥା କରାଯାଇଛି। ମୋନିକା।
ନିଶ୍ଚିନ୍ତ ଭାବରେ ଯେହେତୁ ଖରା ଆଗକୁ ଆସୁଛି, ତେଣୁକରି ବର୍ତ୍ତମାନ ସକାଳୁ ସକାଳୁ ଭୋଟରମାନେ ଉପଯୁକ୍ତ ମଣୁଛନ୍ତି ଭୋଟ ଦେବା ପାଇଁ। ଆପଣ ସେଠାକାର ଚିତ୍ର ଦେଖାଉଥିଲେ, ଆଉ କେଉଁ କେଉଁ ସ୍ଥାନରେ ବୁଥ୍ ପ୍ରସ୍ତୁତ ରହିଛି, କିଭଳି କ'ଣ କେତେ ସଂଖ୍ୟାରେ ଭୋଟର ରହୁଛନ୍ତି, ମହିଳା ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ଛତିଶଗଡ଼ ମାଓ ପ୍ରବଣ ଅଞ୍ଚଳ, ସେଠି ସୁରକ୍ଷା ବ୍ୟବସ୍ଥା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଛତିଶଗଡ଼ ମାଓ ପ୍ରବଣ ଅଞ୍ଚଳ ରହୁଛି, ଏଠାରେ ଅନେକ ବୁଥ ରହିଛି ଯେଉଁ ମାଓ ଅଞ୍ଚଳରେ ରହିଛି ଏବଂ ସେଇ ଅଞ୍ଚଳକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଅଧିକ ସୁରକ୍ଷିତ ଭାବରେ କିଭଳି ଅଧିକ ଭୋଟ ହେଇପାରିବ, ଅଧିକ ମତଦାନ ହେଇପାରିବ, ତାକୁ ମଧ୍ୟ ଛତିଶଗଡ଼ ସରକାର ଏଠି ମାନେ ଧ୍ୟାନ ଦେଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୁରା କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଲୋକେ କିଭଳି ସୁରୁଖୁରୁରେ ମତଦାନ କେନ୍ଦ୍ରକୁ ଆସିବେ ଏବଂ ନିଜର ମତ ସାବ୍ୟସ୍ତ କରି ଘରକୁ ଫେରିବେ। ମୋନିକା।
ନିଶ୍ଚୟ ଲୋକେ କିଭଳି ଭାବରେ ଶୃଙ୍ଖଳିତରେ ଆସିବେ ଏବଂ ନିଜ ମତ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ ସକାଳୁ ସକାଳୁ ଆସି ଭୋଟ ଦେଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁଶାନ୍ତ କର, ନ୍ୟୁଜ୍ ୱାନ୍ ପ୍ରତିନିଧି ଯୋଡ଼ି ହୋଇଥିଲେ।